ଦୂର ହେବ ଲୋକଙ୍କର ଜମିଜମା ସଂକ୍ରାନ୍ତୀୟ ସମସ୍ୟା। ରାଜ୍ୟରେ ସ୍ଥାପନ ହେଲା ଓଡିଶା ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଜରିଆରେ ଦୀର୍ଘ ଦିନ ଧରି ପଡ଼ି ରହୁଥିବା ମାମଲାର ହେବ ତ୍ୱରିତ ଶୁଣାଣି ଆଉ ସମାଧାନ। ନିୟନ୍ତ୍ରଣରେ ରହିବେ ଉଭୟ ସରକାରୀ ସଂସ୍ଥା ଓ ଘରୋଇ ବିଲ୍ଡର। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗଠିତ ହୋଇଛି ଓରିଏଟ୍ ବା ଓଡିଶା ରିଅଲ ଇଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ। ଫଳରେ ଏଣିକି ରାଜ୍ୟର ସମସ୍ତ ରିଅଲ ଇଷ୍ଟେଟ୍ ସମ୍ପର୍କିତ ଆପତ୍ତି ଓ ଅଭିଯୋଗର ହେବ ତ୍ୱରିତ ବିଚାର। ଭୁବନେଶ୍ୱରର ଫର୍ଚ୍ୟୁନ୍ ଟାୱାର ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟରେ କାର୍ଯ୍ୟକ୍ଷମ ହେବ ଓରିଏଟ୍। ରିଅଲ ଇଷ୍ଟେଟ୍ ଦ୍ୱାରା 2016 ଓ ଓଡିଶା ରିଅଲ ଇଷ୍ଟେଟ୍ ନିୟମ 2017 ଆଧାରରେ ଗଠିତ ହୋଇଛି ଏହି ଆପିଲେଟ୍ ଟ୍ରିବ୍ୟୁନାଲ ଓରିଏଟ୍। ବର୍ତ୍ତମାନ କରୋନା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଟ୍ରିବ୍ୟୁନାଲରେ ଶୁଣାଣି ହେବ।